ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଏକ କମ୍ପାନୀ ଜବ୍ର ଅପଡ଼େଟ୍ଟି ରହିଛି, ଯାହାକି ଟାଟା ଷ୍ଟିଲ୍ କମ୍ପାନୀ ତରଫରୁ ଭେକେନ୍ସି ରହିଛି। ଏବଂ ଆପଣ ମଧ୍ୟ ସମସ୍ତେ ଜାଣିଥିବେ କି ଟାଟା ଷ୍ଟିଲ୍ ଏକ ବଡ଼ କମ୍ପାନୀ ଅଟେ, ଯେଉଁଥିରେ କି ଅଲ୍ ଓଡ଼ିଶାର candidates, both male and female, apply କରିପାରିବେ। ଯାହାର କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯଦି ଆପଣ ମିନିମମ୍ ଦଶମ ପାସ୍ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିପାରିବେ। ସେହିପରି ଦେଖନ୍ତୁ, ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଯଦି ଆମେ ଦେଖିବା, ତେବେ 500ରୁ ମଧ୍ୟ ଅଧିକ ପୋଷ୍ଟ ଭେକେନ୍ସି ପାଇପାରିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜ୍ ଲିମିଟ୍ କ'ଣ ରହିଥିବା ଦରକାର, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। କହି ରଖୁଛି, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ, ତେବେ ଭିଡ଼ିଓର ଶେଷରେ କମେଣ୍ଟ କରିକି ପଚାରିପାରିବେ। ତେବେ ପ୍ରଥମେ ଜାଣି ରଖନ୍ତୁ, ଏହାର PDF ନୋଟିଫିକେସନ୍ଟାକୁ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏକ ଲିଙ୍କ୍ ରହିଛି, ତାକୁ କ୍ଲିକ୍ କରିନେବେ ଏବଂ ଶେଷରେ ଦେଖିବେ ଅଫିସିଆଲ୍ ନୋଟିଫିକେସନ୍ ରହିଛି, ଯେମିତିକି ଏକ ସର୍ଟ ନୋଟିଫିକେସନ୍ ମଧ୍ୟ ରହିଛି ଏବଂ ଡିଟେଲ୍ସ ନୋଟିଫିକେସନ୍ର ଲିଙ୍କ୍ ମଧ୍ୟ ରହିଛି। ସେହି କ୍ଲିକ୍ here ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଡାଇରେକ୍ଟଲି ଏହାର PDF ନୋଟିଫିକେସନ୍ଟା ଡାଉନଲୋଡ଼୍ ହୋଇଯିବ ଏବଂ ନିଜେ ମଧ୍ୟ ଅଧିକ ଇନଫର୍ମେସନ୍ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଜବ୍ସର ଅପଡ଼େଟ୍ କ'ଣ ରହିଛି। ଯେମିତିକି ଦେଖନ୍ତୁ, ପ୍ରଥମେ ରହୁଛି ହୁ can apply. ଦେଖନ୍ତୁ, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ, ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଜେଣ୍ଡରଟି ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଏଲିଜିବୁଲ୍ ହୋଇପାରିବେ। ପୋଷ୍ଟ ନେମ୍ ଦେଖନ୍ତୁ, ଆପ୍ରେଣ୍ଟିସ୍ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଏବଂ ଏଠାରେ ଆପଣମାନଙ୍କୁ କହି ରଖୁଛି, ଏହା କୌଣସି ଚାକିରି ନୁହଁ। ଫାର୍ଷ୍ଟ ଆପଣଙ୍କୁ ଟ୍ରେନିଂ ନେବାକୁ ହେବ। ଟ୍ରେନିଂ ଟାଇମ୍ରେ ଆପଣଙ୍କୁ ଷ୍ଟାଇପେଣ୍ଡ ମଧ୍ୟ ମିଳିବ, ତାପରେ ଆପଣଙ୍କୁ ପୋଷ୍ଟିଂ ମିଳିବ। ଠିକ୍ ଅଛି, ଦେଖନ୍ତୁ, ଡିଟେଲ୍ସ ଦେଖିନିଅନ୍ତୁ। ଯଦି ଆପଣମାନଙ୍କ ମଧ୍ୟରୁ କେହି ବି ଯଦି ଇଣ୍ଟରେଷ୍ଟେଡ଼ ରହିବେ, ତେବେ ହିଁ ଆପ୍ଲାଏ କରିନେବେ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ। ଯେହେତୁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରହୁଛି, ଆପଣଙ୍କୁ ସେହି ଅନଲାଇନ୍ ଆପ୍ଲାଏ କରିବା ପାଇଁ ପଡ଼ିବ, ଯାହାର କି ଲିଙ୍କ୍ ଆପଣ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ PDF, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ମେନସନ୍ ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ ଅଲରେଡ଼ି 28 ଜୁଲାଇ 2021ରୁ ଷ୍ଟାର୍ଟ ହୋଇସାରିଛି। ସେହିପରି ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ର ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ଦେଖନ୍ତୁ, ଆସନ୍ତା 15 ଅଗଷ୍ଟ 2021 ରହୁଛି। କିନ୍ତୁ PDF ନୋଟିଫିକେସନରେ 10 ଅଗଷ୍ଟ 2021 ମେନସନ୍ ରହିଛି, କିନ୍ତୁ ପ୍ରମେୟ ନ୍ୟୁଜ୍ ପେପରର ଆଡ଼ଭର୍ଟାଇଜମେଣ୍ଟରେ 15 ଅଗଷ୍ଟ 2021 ମେନସନ୍ ରହିଛି। ନୋଟିଫିକେସନର ଲିଙ୍କ୍ ଡିଟେଲ୍ସ ସବୁ ମେନସନ୍ ରହିଛି, ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ରହୁଛି। ଶେଷରେ ଡାଉନଲୋଡ଼ କରିନେବେ, ଡିଟେଲ୍ସ ଚେକ୍ କରିପାରିବେ। ସେହିପରି ଦେଖନ୍ତୁ, ଅନଲାଇନ୍ ଏକ୍ଜାମ୍ର ଡେଟ୍ ଯଦି ଆମେ ଦେଖିବା, ତେବେ ଖୁବ୍ ଶୀଘ୍ର ଏକ୍ଜାମ୍ ମଧ୍ୟ ହୋଇଯିବ। ଆସନ୍ତା 16 ଅଗଷ୍ଟ 2021ରୁ 27 ଅଗଷ୍ଟ 2021 ମଧ୍ୟରେ, ଆପଣଙ୍କ 16ରୁ 27 ତାରିଖ ମଧ୍ୟରେ ଏକ୍ଜାମ୍ ମଧ୍ୟ ରହିବ, ଯାହାକି ଅନଲାଇନ୍ ମାଧ୍ୟମରେ ଏକ୍ଜାମ୍ ଦେଇପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ଥିଲେ ଏହାକୁ ଆପ୍ଲାଏ କରିପାରିବେ, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଜାଣି ରଖନ୍ତୁ। ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କିମ୍ବା OBC candidates ରହୁଛନ୍ତି, ଠିକ୍ ଅଛି, ତେବେ ଏଜ୍ ଲିମିଟ୍ଟା ଜାଣି ରଖନ୍ତୁ, born between 1st January 2002 and 1st July 2006। ଦେଖନ୍ତୁ, ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟା 1 ଜାନୁଆରୀ 2002ରୁ 1 ଜୁଲାଇ 2006 ମଧ୍ୟରେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟା ରହିଛି, ତେବେ ଆପଣ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ, ଯଦି ଆପଣ ଜେନେରାଲ କିମ୍ବା OBC candidates ରହୁଛନ୍ତି। କିନ୍ତୁ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ SC କିମ୍ବା ST candidates ରହୁଛନ୍ତି, ଏଜ୍ ଲିମିଟ୍ଟା ଜାଣି ରଖନ୍ତୁ, born between 1st January 2001 and 1st July 2006 ରହିଛି। ଯଦି ଆପଣ SC କିମ୍ବା ST candidates ରହୁଛନ୍ତି, ତେବେ 1 ଜାନୁଆରୀ 2001ରୁ 1 ଜୁଲାଇ 2006 ମଧ୍ୟରେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହିଛି, ତେବେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଏହି ସମୟସୀମା ମଧ୍ୟରେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯଦି ରହିଛି, ତେବେ ହିଁ ଏହାକୁ ଆପ୍ଲାଏ କରିପାରିବେ। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହିଛି କି matriculation or equivalent examination passed in all subject with minimum aggregate marks of 70 percentage। ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କିମ୍ବା OBC candidates ରହୁଛନ୍ତି, ତେବେ ଆପଣଙ୍କର 10thରେ ମିନିମମ୍ 70 ପରସେଣ୍ଟେଜ୍ ମାର୍କ ଥିଲେ ଏହାକୁ ଆପ୍ଲାଏ କରିପାରିବେ।
ଠିକ୍ ଅଛି। କିନ୍ତୁ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ SC କିମ୍ବା ST candidates ରହୁଛନ୍ତି, ସେମାନଙ୍କର ଯଦି 60% ମାର୍କ ରହିଛି ଆପଣଙ୍କର 10th ଏକ୍ଜାମ୍ରେ, ତେବେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। କିନ୍ତୁ ଜେନେରାଲ କିମ୍ବା OBC candidates ରହୁଛନ୍ତି, ତେବେ ଆପଣଙ୍କର ମିନିମମ୍ 70% ମାର୍କ ଥିଲେ ହିଁ ଏହାକୁ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର 70 ପରସେଣ୍ଟେଜରୁ କମ୍ ରହୁଛି, ସେମାନେ ଏହାକୁ ଆପ୍ଲାଏ କରିପାରିବେ ନାହିଁ, ଜେନେରାଲ କିମ୍ବା OBC candidates. କିନ୍ତୁ ଯେଉଁମାନେ SC କିମ୍ବା ST candidate, 60% ରହିଥିବା ଦରକାର। ଏହା ତ ଥିଲା ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ ଡିଟେଲ୍ସ ଇନଫର୍ମେସନ୍। ସେହିପରି ଆପଣଙ୍କର ଫିଜିକାଲ୍ ଫିଟନେସ୍ ମଧ୍ୟ ରହିଥିବା ଦରକାର। ତା'ର କ'ଣ ସବୁ ଡିଟେଲ୍ସ ରହିଛି? ଯେମିତିକି ପ୍ରଥମରେ ଦେଖନ୍ତୁ ଆପଣଙ୍କ ହାଇଟ୍, ଯାହାକି କେବଳ ଫାର୍ଷ୍ଟ ଜାଣି ରଖନ୍ତୁ, ବଏଜ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 152 ସେଣ୍ଟିମିଟର ରହିଥିବା ଦରକାର। ସେହିପରି ଗର୍ଲସ କ୍ୟାଣ୍ଡିଡେଟ୍ସ ମାନେ 142 ସେଣ୍ଟିମିଟର ରହିଥିଲେ ଏହାକୁ ଆପ୍ଲାଏ କରିପାରିବେ। ଏହା ତ ଥିଲା ଆପଣଙ୍କର ହାଇଟ୍ର ଡିଟେଲ୍ସ। ନେକ୍ସଟ ଦେଖନ୍ତୁ, ଚେଷ୍ଟ ମଧ୍ୟ ମେନ୍ସନ୍ ରହିଛି, ଯାହାକି କେବଳ ବଏଜ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏକ୍ସପାନ୍ସନ୍ରେ ଆପଣଙ୍କର 5 ସେଣ୍ଟିମିଟର ରଖାଯାଇଛି। ସେହିପରି ୱେଟ୍ ମଧ୍ୟ ରହିଛି ବୋଥ୍ ବଏଜ୍ ଆଣ୍ଡ ଗର୍ଲସ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ପ୍ରଥମରେ ଦେଖନ୍ତୁ, ବଏଜ୍ କ୍ୟାଣ୍ଡିଡେଟ୍ସ ଯଦି ଆପଣ ରହୁଛନ୍ତି, ତେବେ ମିନିମମ୍ 45 କେଜି ରହିଥିବା ଦରକାର। କିନ୍ତୁ ଯେଉଁମାନେ ଗର୍ଲସ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ମିନିମମ୍ 40 କେଜି ରହିଥିବା ଦରକାର। ଏହା ହେଉଛି ଆପଣଙ୍କର ଫିଜିକାଲ୍ ଫିଟନେସ୍। ଏବେ ଆସନ୍ତୁ ଜାଣିନେବା କି ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ଏଲିଜିବଲ୍ ୱିଥ୍ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ଏହାର ଷ୍ଟାଇପେଣ୍ଡ, ଟ୍ରେନିଂ ଏବଂ ଏମ୍ପ୍ଲୟମେଣ୍ଟ ଡିଟେଲ୍ସ ମଧ୍ୟ ଜାଣି ରଖନ୍ତୁ, ଯେହେତୁ ଏହା ଏକ ପ୍ରାଇଭେଟ୍ ଭେକେନ୍ସି ରହୁଛି। ଯେମିତିକି ଦେଖନ୍ତୁ, trade apprentice will get a stipend during training period as specified in the Apprenticeship Act. ଦେଖନ୍ତୁ, ଆପଣଙ୍କୁ କହିଛି କି ଆପଣଙ୍କର ଟ୍ରେନିଂ ଟାଇମ୍ରେ ଆପଣଙ୍କୁ ଷ୍ଟାଇପେଣ୍ଡ ମଧ୍ୟ ମିଳିବ, କିନ୍ତୁ କେତେ ମିଳିବ ତାହା କିଛି ମେନସନ୍ ହେଇନି। ମେ ବି ଆପଣଙ୍କର 7 କିମ୍ବା 8,000 ଏବଭ୍ ହିଁ ରହିବ। ଠିକ୍ ଅଛି। ସେହିପରି ଦେଖନ୍ତୁ, the training period will be maximum of 2 years ରହିଛି। ଦେଖନ୍ତୁ, ଆପଣଙ୍କର ଟ୍ରେନିଂ ପିରିୟଡ଼ଟା ଆପଣଙ୍କୁ 2 ବର୍ଷ ଟ୍ରେନିଂ ନେବାକୁ ହିଁ ପଡ଼ିବ। ଠିକ୍ ଅଛି। ସେପରି ନେକ୍ସଟ ଦେଖନ୍ତୁ, on successful completion of training and awarded national trade certificate and can be placed at any location of Tata Steel Limited. ଦେଖନ୍ତୁ, ଯେତେବେଳେ ଆପଣ 2 ବର୍ଷର ଟ୍ରେନିଂ କମ୍ପ୍ଲିଟ୍ କରୁଛନ୍ତି, ତାପରେ ଆପଣଙ୍କୁ ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ ମିଳିବ ଏବଂ ଆପଣଙ୍କୁ ଟାଟା ଷ୍ଟିଲ୍ କମ୍ପାନୀର ଯେକୌଣସି ଲୋକେସନ୍ରେ, ଠିକ୍ ଅଛି, ହୁଏତ ଆମ ଓଡ଼ିଶା କିମ୍ବା ଓଡ଼ିଶା ବାହାରେ ମଧ୍ୟ ପୋଷ୍ଟିଂ ମିଳିବ, ଯାହାକି ସେମାନେ କନଫର୍ମେସନ୍ ମେନସନ୍ କରିଛନ୍ତି ସେମାନଙ୍କର PDF ନୋଟିଫିକେସନ୍ରେ। ଠିକ୍ ଅଛି। ସେହିପରି ନେକ୍ସଟ ଆସନ୍ତୁ ଜାଣିନେବା କି ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ଆପ୍ଲିକେସନ୍ ଫିସ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମରେ ରହିଛି ଦେଖନ୍ତୁ, fees once paid any case will not be refunded. ଦେଖନ୍ତୁ, ଯଦି ଆପଣ ଥରେ ପେଡ୍ କରୁଛନ୍ତି ଯେଉଁ 500 ଟଙ୍କା ରହିଛି, ତେବେ ତାହା କୌଣସି ନନ୍ ରିଫଣ୍ଡେବୁଲ୍ ରହିଛି, ତାକୁ ରିଫଣ୍ଡ ପାଇପାରିବେ ନାହିଁ, ଯାହାକି 500 ଟଙ୍କା ପର୍ କ୍ୟାଣ୍ଡିଡେଟ୍ସ ରହିଛି। ଏବଂ ନେକ୍ସଟ ଦେଖନ୍ତୁ, ପେମେଣ୍ଟର ମୋଡ଼୍ ଯଦି ଆମେ ଦେଖିବା, ତେବେ ଅନଲାଇନ୍ ପେମେଣ୍ଟରେ ଆପଣ ପେମେଣ୍ଟ କରିପାରିବେ, ଯାହାକି ଅନଲାଇନ୍ ଆପ୍ଲାଏ ଟାଇମ୍ରେ ହିଁ ଆପଣ ପେମେଣ୍ଟ କରିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜିର ଅପଡ଼େଟ୍। ଦେଖନ୍ତୁ, ଏହାପରେ ଯଦି ଆପଣ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି କିମ୍ବା ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, କହି ରଖୁଛି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ, step by step details information ପାଇପାରିବେ। ଏବଂ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ସେମାନେ ତ ନିଶ୍ଚୟ PDFଟାକୁ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ। ଏବଂ ପ୍ରିମିୟର ପେପରରେ ନ୍ୟୁଜ୍ରେ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ଯାହାର କି ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ଆପଣ PDF notification ସବୁକୁ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ଯେହେତୁ ଏହା ଏକ ପ୍ରାଇଭେଟ୍ ଭେକେନ୍ସି ରହିଛି। ଆମର ଅନେକ ଫ୍ରେଣ୍ଡସ୍ ଆମକୁ ବେଳେ ବେଳେ କମେଣ୍ଟ ମଧ୍ୟ କରୁଥିଲେ, ସାର୍, ଆପଣ ପ୍ରାଇଭେଟ୍ ଭେକେନ୍ସିର କିଛି ଅପଡ଼େଟ୍ କରନ୍ତୁ, ଯେହେତୁ ମିନିମମ୍ କ୍ୱାଲିଫିକେସନ୍ 10th pass ରହିଛି। ଯଦି ଆପଣ ଏଲିଜିବଲ୍ ୱିଥ୍ ଇଣ୍ଟରେଷ୍ଟେଡ୍ ରହିବେ, ନିଶ୍ଚୟ ଏହାକୁ ଆବେଦନ କରିନେବେ। ଟାଟା କମ୍ପାନୀ ଏକ ବହୁତ ବଡ଼ କମ୍ପାନୀ ରହିଛି। ଆଶା କରୁଛି ଆଜିର ଅପଡ଼େଟ୍ରେ ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିଥିବେ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ, ତେବେ ଆପଣ ଆମକୁ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।